ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଆମେ ବଜରଙ୍ଗ ବାଣକୁ ନେଇ କଥା ହେବା। ବଜରଙ୍ଗ ବାଣକୁ ନେଇ ବହୁତ ଭାଇ ଭଉଣୀମାନେ ମୋତେ ପଚାରନ୍ତି, ଦିଦି, ଆମେ ବଜରଙ୍ଗ ବାଣ ପଢ଼ିପାରିବୁ କି ନାହିଁ, ଆଉ ଆମର ବହୁତ ସାରା ଅସୁବିଧା ଅଛି, ତ ବଜରଙ୍ଗ ବାଣ କେତେ ଥର ପଢ଼ିବୁ? ଏମିତି ବଜରଙ୍ଗ ବାଣକୁ ନେଇକରି ନିହାତି ଯେଉଁଟା ଜରୁରୀ କଥା, ସେଇ କଥା ଗୁଡ଼ାକ ହେବା। ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗିବ ଆପଣ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ପ୍ରଥମେ ତ ମୁଁ କହିଦେବି, ବଜରଙ୍ଗ ବାଣ ଆପଣ ପଢ଼ନ୍ତୁ ହିଁ ନାହିଁ, କାହିଁକିନା ବଜରଙ୍ଗ ବାଣରେ ପ୍ରଭୁ ରାମଚନ୍ଦ୍ରଙ୍କର ନିୟମ ହନୁମାନ ବାବାଙ୍କୁ ଦିଆଯାଏ, ଆଉ ଯେଉଁଟାକି ଆପଣଙ୍କୁ ପ୍ରଭୁଙ୍କର ରାଣ ରହିଲା, ମୁଁ ଏ ଘୋର ସଙ୍କଟରେ ଅଛି, ମୋତେ ଏ ବିପଦରୁ ରକ୍ଷା କର, ଏମିତି କିଛି କହିକିରି ତାଙ୍କୁ ରାଣ ଦିଆଯାଏ ଆଉ ବାଧ୍ୟ କରାଯାଏ ବାବାଙ୍କୁ କି ଆମର କାମଟା ହେଇଯାଉ। ଯଦି ଆପଣ ବହୁତ ଘୋର ସଙ୍କଟରେ ଅଛନ୍ତି, ଆପଣଙ୍କୁ ବୁଦ୍ଧି ବାଟ ଦିଶୁନି, ଆପଣଙ୍କର ସବୁ ରାସ୍ତା ବନ୍ଦ ହେଇଯାଇଛି, ସେ ପରିସ୍ଥିତିରେ ଆପଣ ନିହାତି ଭାବରେ ବଜରଙ୍ଗ ବାଣ ପଢ଼ିପାରିବେ। କିନ୍ତୁ ଆପଣ ନର୍ମାଲି ବଜରଙ୍ଗ ବାଣ ପଢ଼ନ୍ତୁନି। ଆପଣଙ୍କର ଯଦି ସେଇଭଳି ସଙ୍କଟ ଅଛି, ସମସ୍ୟା ଅଛି, ତାହେଲେ ଆପଣ ବଜରଙ୍ଗ ବାଣ ପଢ଼ନ୍ତୁ। ଆଉ ସମସ୍ତେ ପଢ଼ିପାରିବେ। ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି କି ବଜରଙ୍ଗ ବାଣ ମହିଳାମାନେ ପଢ଼ିପାରିବେ କି ନାହିଁ? ବଜରଙ୍ଗ ବାଣ ସମସ୍ତେ ପଢ଼ିପାରିବେ, ମହିଳାମାନେ ବି ପଢ଼ିପାରିବେ, ପୁରୁଷମାନେ ବି ପଢ଼ିପାରିବେ, ପିଲାମାନେ ବି ପଢ଼ିପାରିବେ, ତାଙ୍କ ପରିବାର ପାଇଁ, ବାପା ମା' ପାଇଁ ସମସ୍ତେ ପଢ଼ିପାରିବେ। ବାସ୍, ବଜରଙ୍ଗ ବାଣ ସେଇଭଳି ସମସ୍ୟା ଯଦି ଅଛି ଆପଣ ପଢ଼ନ୍ତୁ। ଏବେ ଆମେ ଜାଣିବା ବଜରଙ୍ଗ ବାଣକୁ ନେଇ କିଛିଟା ପ୍ରଶ୍ନର ଉତ୍ତର। ତ ବଜରଙ୍ଗ ବାଣ ଆପଣ କେତେବେଳେ ପଢ଼ିବେ? ବହୁତ ଭାଇ ଭଉଣୀମାନେ ପଚାରନ୍ତି, ବଜରଙ୍ଗ ବାଣ ଆପଣ କେତେବେଳେ ପଢ଼ିବେ? ବଜରଙ୍ଗ ବାଣ ଆପଣ କେତେବେଳେ ବି ପଢ଼ିପାରିବେ। ସକାଳେ ପଢ଼ିପାରିବେ, ସନ୍ଧ୍ୟାବେଳେ ପଢ଼ିପାରିବେ। ଆପଣଙ୍କୁ ଯେତେବେଳେ ସମୟ ହେଉଛି, ଆପଣ ସ୍ୱଚ୍ଛତାର ସହିତ, ପବିତ୍ରତାର ସହିତ, ଆପଣ ଭକ୍ତିର ସହିତ ଆପଣ ବଜରଙ୍ଗ ବାଣ ପଢ଼ିପାରିବେ। ସକାଳେ, ସନ୍ଧ୍ୟାବେଳେ, ରାତିରେ, କେତେବେଳେ ବି ହେଲା। ବଜରଙ୍ଗ ବାଣ ଆପଣ କେତେବେଳେ ପଢ଼ିପାରିବେନି? ବଜରଙ୍ଗ ବାଣ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଯେତେବେଳେ ଅପବିତ୍ର ସମୟ, ଅସ୍ୱଚ୍ଛ ସମୟ ରହୁଛି, ପିରିୟଡ଼୍ସ ଟାଇମ୍, ସେଇ ଟାଇମ୍ରେ ଆପଣ ବଜରଙ୍ଗ ବାଣ ପଢ଼ିପାରିବେନି। ବଜରଙ୍ଗ ବାଣ ସେତେବେଳେ ପଢ଼ନ୍ତୁନି। ଯେତେବେଳେ ଆପଣଙ୍କର ଛୁତିକିଆ, ମୃତ୍ତିକିଆ କିଛି ଗୋଟେ ଅଶୁଦ୍ଧି ସମୟ ଆସୁଛି, ସେ ସମୟରେ ବି ଆପଣ ବଜରଙ୍ଗ ବାଣ ପଢ଼ନ୍ତୁନି। ନନଭେଜ୍ ଖାଇଛନ୍ତି, ତାପରେ ବି ଆପଣ ନନଭେଜ୍ ଖାଇସାରିଲା ପରେ ଆପଣ ବଜରଙ୍ଗ ବାଣ ପଢ଼ିପାରିବେ ନାହିଁ। ଏ କଥାକୁ ନିହାତି ଭାବରେ ମନେ ରଖିବେ। ଆଚ୍ଛା, ବଜରଙ୍ଗ ବାଣ ପଢ଼ିବାର ନିୟମ କ'ଣ ଅଛି? ବଜରଙ୍ଗ ବାଣ ପଢ଼ିବାର ନିୟମ ପ୍ରଥମ ହେଉଛି, ଆପଣ ପ୍ରଥମେ ସୀତାରାମ ଜପ କରିବେ, ହନୁମାନ ଚାଳିଶା କରିବେ, ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିବେ। ବାବା, ମୁଁ ଏଇ ଅସୁବିଧାରେ, ଏଇ ସମସ୍ୟାରେ ଅଛି, ମୋର ବହୁତ ବଡ଼ ସମସ୍ୟା, ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି, ମୁଁ ବାଧ୍ୟ ହେଉଛି ପଢ଼ିବା ପାଇଁ, ତମେ ଅବୋଧ ସନ୍ତାନକୁ କ୍ଷମା କର, ଆଉ ମୁଁ ଏ ବଜରଙ୍ଗ ବାଣ ମୋର ଏଇ ମାନସିକ ପାଇଁ ପଢ଼ୁଛି କହିକିରି ପଢ଼ିବେ। ଆଉ ପଢ଼ି ସାରିଲା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ। ଏ କଥାଟିକୁ ମନେ ରଖିବେ। ବହୁତ ଭାଇ ଭଉଣୀମାନେ ପଚାରନ୍ତି, ବଜରଙ୍ଗ ବାଣ ଆମେ କେତେ ଥର ପଢ଼ିବୁ ଆଉ କେମିତି ପଢ଼ିବୁ, କ'ଣ ନିୟମ କରି ପଢ଼ିବୁ? ବଜରଙ୍ଗ ବାଣ ଆପଣ ଯଦି କୌଣସି ମାନସିକ ପାଇଁ କରୁଛନ୍ତି, ଆଉ ଆପଣ ଯେମିତିକି କହିଛି ବହୁତ ବଡ଼ ସମସ୍ୟାରେ ଅଛନ୍ତି, ସେ ସମସ୍ୟାର ସମାଧାନ ପାଇଁ କରୁଛନ୍ତି, ତାହେଲେ ବଜରଙ୍ଗ ବାଣ ଆପଣ ଦିନକୁ 2 ଥର ପଢ଼ିପାରିବେ ବା ଆପଣଙ୍କର ଯେତେ ଥର ଇଚ୍ଛା ହେଉଛି ଆପଣ ସେତେ ଥର ପଢ଼ିପାରିବେ। କିନ୍ତୁ ଯେତେ ଥର ଆପଣ ପଢ଼ିବେ, ଆପଣ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିବେ, ହନୁମାନ ଚାଳିଶା କରିବେ, ସୀତାରାମ ଜପ କରିବେ, ତାପରେ ବଜରଙ୍ଗ ବାଣ ପଢ଼ିବେ। ହେଲା, ବଜରଙ୍ଗ ବାଣ ଆପଣ କେତେ ଦିନ ପର୍ଯ୍ୟନ୍ତ ସଂକଳ୍ପ ନେଇକରି ପଢ଼ିପାରିବେ? ଆପଣ ବଜରଙ୍ଗ ବାଣ 11 ଦିନ, 21 ଦିନ, 41 ଦିନ, 108 ଦିନ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ଦିନର ସଂକଳ୍ପ ନେଇକରି, ମାନସିକ ନେଇକରି ଆପଣ ପଢ଼ିପାରିବେ। ଆପଣ ଏମିତି ବି କରିପାରିବେ, ହାତରେ ଗୋଟେ ନଡ଼ିଆ ନେବେ, ସେ ନଡ଼ିଆକୁ ଆପଣ ସଂକଳ୍ପରେ ଧରିବେ, ତା ଦେହରେ ଟିକେ ସିନ୍ଦୁର ଦେବେ, ଟିକେ ଫୁଲ ରଖିବେ, ଟିକେ ଚାଉଳ ରଖିବେ, ଆଉ ସେ ନଡ଼ିଆଟାକୁ ବାବାଙ୍କ ଆଗରେ ମାନସିକ କରିକିରି ବଜରଙ୍ଗ ବାଣର ସଂକଳ୍ପ ନେଇକିରି ଆପଣ ପଢ଼ିବେ। ମୁଁ ଏତିକି ଦିନ ପାଇଁକି ବଜରଙ୍ଗ ବାଣ ପାଠ କରୁଛି, ମୋର ଏଇ ମାନସିକଟି ପୂରଣ କରିଦିଅ, ଏଇ ମାନସିକଟି ମୋ ଜୀବନ ପାଇଁ ନିହାତି ଜରୁରୀ ବା ମୋର ଏଇ ସଙ୍କଟ ଦୂର ପାଇଁ କରିଦିଅ କହିକିରି ସେ ନଡ଼ିଆଟାକୁ ବାବାଙ୍କ ପାଖରେ ରଖିବେ। ଆପଣ ବଜରଙ୍ଗ ବାଣ ଯେତିକି ଦିନର ସଂକଳ୍ପ ନେବେ ସେତିକି ଦିନ କରିଚାଲିବେ। ଆପଣଙ୍କର ବଜରଙ୍ଗ ବାଣ ଯେଉଁଦିନ ସଂକଳ୍ପ ଶେଷ ହେବ, ଆପଣଙ୍କର ମାନସିକ ପୂରଣ ହେଇଯିବ, ଆପଣ ସେ ନଡ଼ିଆଟାକୁ ନେଇ ପାଖରେ ହନୁମାନ ବାବାଙ୍କ ମନ୍ଦିରରେ ଦେଇଦେବେ। ହେଲା, ଆଉ ବଜରଙ୍ଗ ବାଣ ଯେତେବେଳେ ପଢ଼ିବେ ତା ପୂର୍ବରୁ ବାସ୍ ଏହି କିଛିଟା କଥା ମନେ ରଖିବେ। ଆପଣ ଯଦି ବଜରଙ୍ଗ ବାଣ ସଂକଳ୍ପ ନେଇ ପଢ଼ୁଛନ୍ତି, ତାହେଲେ ଆପଣ ଯେଉଁମାନଙ୍କର 11 ଦିନର ସଂକଳ୍ପ ନେଇଛନ୍ତି, ସେ 11 ଦିନ ପର୍ଯ୍ୟନ୍ତ ନନଭେଜ୍ ତ ବିଲକୁଲ ଖାଇବେନି। ଚେଷ୍ଟା କରିବେ ସେ 11 ଦିନ ପର୍ଯ୍ୟନ୍ତ ଯଦି ସଂକଳ୍ପ ନେଇ ପଢ଼ୁଛନ୍ତି ତ ପିଆଜ ରସୁଣ ବି ଖାଇବେନି, ବ୍ରହ୍ମଚର୍ଯ୍ୟରେ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ତାହା ସହିତ ଆପଣ ଚେଷ୍ଟା କରିବେ ବାହାର ଜିନିଷ ବି କିଛି ନ ଖାଇବା ପାଇଁ, କାହିଁକି ନା ଆପଣଙ୍କ ସଂକଳ୍ପ ବହୁତ ଜରୁରୀ, ଆପଣଙ୍କର ଯେଉଁ ମାନସିକ ଅଛି ସେ ବହୁତ ଜରୁରୀ, ଆପଣ ବହୁତ ବଡ଼ ସଙ୍କଟରେ ଅଛନ୍ତି, ତେଣୁକରି ଏସବୁ କଥାକୁ ଧ୍ୟାନ ଦେବେ। କିନ୍ତୁ ବଜରଙ୍ଗ ବାଣ ପ୍ରାୟତଃ ଭାଇ ଭଉଣୀମାନେ ଗୋଟାଏ ଦିନରେ ହିଁ ପଢ଼ନ୍ତି, ସକାଳେ ପଢ଼ନ୍ତି ବା ରାତିରେ। ଯିଏ ହସ୍ପିଟାଲରେ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ତାଙ୍କର ବହୁତ ବଡ଼ ସଙ୍କଟ ଅଛି, ସେ କେମିତି ଜାଣିବେ କେତେ ଦିନରେ ସେ ଠିକ୍ ହେବେ? ତ ସେ ପରିସ୍ଥିତିରେ ଆପଣ 11 ଦିନ 21 ଦିନର ସଂକଳ୍ପ ନେଇ ବଜରଙ୍ଗ ବାଣ ପାଠ କରିପାରିବେ। ଆଉ ଯେହେତୁ ଆପଣ ବାହାରେ ଅଛନ୍ତି, ତ ଆପଣଙ୍କୁ ସେ ଖାଇବାର କିଛି ରୁଲ୍ସ ରହିବନି, କାହିଁକିନା ବାହାରେ ତ ମିଳିବନି। ତ ଆପଣ ସେ ହସ୍ପିଟାଲରେ ବସିକିରି ଆପଣ 2 ଟାଇମ୍ ବହି ଧରିକିନି ଗୋଡ଼ ହାତ ମୁହଁ ଧୋଇକିରି ବଜରଙ୍ଗ ବାଣ ପାଠ କରିପାରିବେ। ସେ ପରିସ୍ଥିତିରେ ଆପଣ କିଛି ବି ଖାଇପାରିବେ, କେବଳ ନନଭେଜ୍ ଖାଇବେନି, ପିଆଜ ରସୁଣ ଖାଇବା କଥା ନୁହଁ। ଯେହେତୁ ଆପଣ ହସ୍ପିଟାଲରେ ଅଛନ୍ତି, କିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଆପଣ ତାଙ୍କ ପାଇଁ ପାଠ କରୁଛନ୍ତି, ତ ଆପଣ ସେ ପରିସ୍ଥିତିରେ ନନଭେଜ୍ ଖାଇବେନି, ଆଉ ସବୁ ଖାଇପାରିବେ। କିନ୍ତୁ ଚେଷ୍ଟା କରିବେ ଘରେ ଯିଏ ଥିବେ ତାଙ୍କୁ କହିବେ ଆପଣ ହସ୍ପିଟାଲରେ ରହିକିନି ସୀତାରାମ ଜପ କରିବେ, ସେ ବଜରଙ୍ଗ ବାଣ ପାଠ କରିପାରିବେ। ଶେଷରେ ମୁଁ ଏତିକି କହିବି, ବଜରଙ୍ଗ ବାଣ ପାଠ ନ କରିବାଟା ହିଁ ଭଲ। ତା ଦେହରେ ବାବାଙ୍କୁ ପ୍ରଭୁଙ୍କର ନିୟମ ଦିଆଯାଏ, ରାଣ ଦିଆଯାଏ। ଯଦି ଆପଣ ଘୋର ସଙ୍କଟରେ ଅଛନ୍ତି, ବହୁତ ବିପତ୍ତିରେ ଅଛନ୍ତି, ଆପଣଙ୍କ ମାନସିକ ବହୁତ ଜରୁରୀ, ଆପଣଙ୍କୁ କିଛି ବି ବୁଦ୍ଧି ବାଟ ଦିଶୁନି, ସେଇଭଳି ପରିସ୍ଥିତିରେ ଆପଣ ବଜରଙ୍ଗ ବାଣ ପାଠ କରିପାରିବେ, କିଛି ଅସୁବିଧା ନାହିଁ। ମହିଳାମାନେ ବି କରିପାରିବେ, ପୁରୁଷମାନେ ବି କରିପାରିବେ, ପିଲାମାନେ ବି କରିପାରିବେ, କୌଣସି ବାରଣ ନାହିଁ। ବାସ୍ କିଛିଟା ନିୟମ କଥା ଯେଉଁଟାକି ମୁଁ କହିଲି, ସେସବୁ ଧ୍ୟାନ ଦେବେ। ଆ ଭିତରୁ ଯଦି କିଛି ବି ବୁଝି ନ ପାରିଛନ୍ତି, ମୋତେ କମେଣ୍ଟସରେ ପଚାରିବେ, ନାଇଁ ତ ଇନଷ୍ଟା ID Banita Mohanty 22, Facebook ID Banita Mohanty, ଆପଣ ଆ ଦେହରେ ବି ପଚାରିପାରିବେ। ଯଦି ମୁଁ ଜାଣିଥିବି, ଚେଷ୍ଟା କରିବି ନିହାତି ଭାବରେ ରିପ୍ଲାଏ ଦେବା ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଭିଡ଼ିଓ ଦେଖିସାରି ଆପଣ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।